ମ୍ୟାଡ଼ାମକୁ ଦେଖିଲେ ତ ମୋତେ ବହୁତ ଡର ଲାଗୁଛି। କୋଉ ମ୍ୟାଡ଼ାମ ଯଦି ସେଦିନ କଥାକୁ ନେଇ ମୋତେ କିଛି କହିବେ, ତାହେଲେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? କ'ଣ କହିବି ତାଙ୍କୁ ମୁଁ?
ଲେଖା, ତମେ ଏଠି କ'ଣ ପାଇଁ ଛିଡ଼ା ହେଇଛ? ଆସ, ଭିତରକୁ ଆସ।
ମ୍ୟାଡ଼ାମ, ଆପଣଙ୍କ ପାଇଁ ମୁଁ ସୁପ୍ ଆଣିଥିଲି।
ସୁପ୍ ତମେ କରିଛ?
ଆଜ୍ଞା ମ୍ୟାଡ଼ାମ।
ଠିକ୍ ଅଛି, ଟେବୁଲ ଉପରେ ରଖିଦିଅ, ମୁଁ ପିଇଦେବି।
ମ୍ୟାଡ଼ାମ, ଗରମ ଅଛି, ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି। ତେଣୁ ଆପଣ ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ବାପରେ, ଇଏ ତ କିଛି ବି କହୁନାହାନ୍ତି। ମ୍ୟାଡ଼ାମକୁ ଦେଖିଲେ ତ ମୋତେ ବହୁତ ଡର ଲାଗୁଛି। ୟାଙ୍କୁ ବୁଝେଇବା ମୋ ପାଇଁ ବହୁତ କଷ୍ଟ। କ'ଣ କରିବି ଏବେ? କିଛି ବି ଗୋଟେ ତ କରିବାକୁ ହେବ। ଭୁଲ କରିଛି ଯେତେବେଳେ ବୁଝେଇବାକୁ ତ ପଡ଼ିବ ନା। ନା ନା, ମୁଁ ଡରିବିନି। ମୁଁ ତାଙ୍କୁ କ୍ଷମା ମାଗିନେବି। କ୍ଷମା କରିଲେ କରିବେ, ନହେଲେ ଦଣ୍ଡ ଦେବେ ଯଦି ଦେବେ। ଆଉ ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ।
ଲେଖା, ଯାହା ହବାର ଥିଲା ହେଇସାରିଛି, ତମେ ଏବେ ଆଉ କ'ଣ ପାଇଁ କ୍ଷମା ମାଗୁଛ?
ମ୍ୟାଡ଼ାମ, ସେଦିନ ପରିସ୍ଥିତି ଜମା ଭଲ ନଥିଲା, ଆଉ ସେଥିପାଇଁ ମୁଁ ଆପଣଙ୍କୁ ମିଛ କଥା କହି ସେଇଠୁ ଫେରେଇ ଦେଇଥିଲି। ମୁଁ କ'ଣ କହୁଥିଲି କି ତମେ ଆମ ଘରକୁ ଯାଅନି।
କିନ୍ତୁ କ'ଣ ପାଇଁ? ତମେ ତ ଏବେ କହୁଥିଲ ଚାଲ ବୋଲି ନା?
ନାଇଁ ନାଇଁ, କଥା କ'ଣ କି ମୋ ଭାଇ ପୁରା ମଦୁଆ, ସବୁବେଳେ ହାଣ୍ଡିଆ ପିଇକି ନିଶାରେ ରୁହେ। ମଦୁଆଙ୍କ କଥା ଜାଣିନ, ସବୁବେଳେ ନିଶାରେ ରୁହନ୍ତି, ଆଉ ମୋ ଭାଇ ବି ସେଇଆ। ମୁଁ ଚାହୁଁନି ତମେ ଆମ ଘରକୁ ଯାଅ ଆଉ ସେ ତମ ସହିତ କିଛି ବଦମାସି କରୁ। ତମେ ଏଠୁ ଶୀଘ୍ର ଯାଅ।
ମୁଁ ତୁମକୁ ଦେଖା କରିବା ପାଇଁ ପୁଣି ଥରେ ଆସିବି।
ଆରେ ବାବା, ଗଲେ ତ ଆସିବ ନା, ଏବେ ଯାଅ।
ଆଚ୍ଛା ହଉ।
ଚାଲ, ବସ ବସ, ଶୀଘ୍ର ଚାଲ। କାହିଁକି ନା ମୁଁ ଚାହୁଁନଥିଲି ସହରୀ ବାବୁଙ୍କ ବିଷୟରେ କେହି କିଛି ବି ଜାଣନ୍ତୁ ଆଉ ତାଙ୍କୁ ସେଠୁ ଆସି ନେଇଯାଆନ୍ତୁ।
ହଁ, ଆଉ ତମେ ଯାହା ଚାହୁଁଥିଲ ସବୁ ସେଇଆ ହିଁ ତ ହେଲା।
ମାନେ କ'ଣ ହେଲା?
ମାନେ କ'ଣ? ଏମିତି କିଛି ଅବୁଝା କଥା ତ ମୁଁ କହିନି। ଭେରି ସିମ୍ପଲ୍, ତମ ସହରୀ ବାବୁ ତମକୁ ମିଳିଗଲା ଆଉ ତମେ ତମ ସହରୀ ବାବୁଙ୍କ ପାଖରେ ଅଛ।
ଓ ନା, ଠିକ୍ କଥା କହିଛନ୍ତି। ଏମିତିରେ ବି ସହରୀ ବାବୁ ମୋତେ କଥା ଦେଇଛନ୍ତି, ମୋ ସାଙ୍ଗରେ ସେ ସବୁବେଳେ ରହିବେ, ମୋ ସୁଖରେ ଦୁଃଖରେ ସବୁଥିରେ।
ସ୍ୱାତି, ନେ ଧର, ୟାକୁ ନେଇକି ସିଧା କୁହୁ ପାଖରେ ପହଞ୍ଚେଇ ଦେ।
ମାମା, କ'ଣ ତମେ କହୁଛ? ମୁଁ
କମନ୍ ସ୍ୱାତି, ଏବେ ଆଉ ଡରିବାର କିଛି ନାହିଁ। ମୁଁ ଏବେ ଯାହା ସବୁ ଦେଖିକି ଆସିଲି, ସେସବୁ ଦେଖିଲା ପରେ ମୋତେ ଲାଗିଲା ଯେ ଯାହା ବି ଘଟୁଛି ସବୁ ଆମରି ପ୍ଲାନ୍ ଅନୁସାରେ ଘଟୁଛି, ଏକଦମ ନ୍ୟାଚୁରାଲ ୱେରେ ଘଟୁଛି।
ମାମା, ମୁଁ କିଛି ବୁଝିପାରୁନି, କ'ଣ ଦେଖିକି ଆସିଲ?
ମୁଁ ଦେଖିଲି ସେ ସେଠୁ କାହିଁକି କାନ୍ଦିକି ବାହାରିଲା। ମୁଁ ସେଇଟା ଜାଣିବା ପାଇଁ ଯେତେବେଳେ ଟିକେ ଆଗକୁ ବଢ଼ିଲି, ସେତେବେଳେ ମୋ ସାମ୍ନାରେ ପୁରା ପିକ୍ଚରଟା କ୍ଲିୟର ହେଇଗଲା।
ପିକ୍ଚର?
ହଁ, ପିକ୍ଚର। ଆମର ସେ ଲେଲା ମଜନୁର ଯୋଡ଼ି, I mean ପ୍ରଭୁ ଆଉ ଲେଖା ପରସ୍ପରକୁ ପ୍ରପୋଜ କରୁଥିବାର ଦେଖି କୁହୁ ଆଉ କଣ୍ଟ୍ରୋଲ କରିକି ରହିପାରିଲାନି।
What?
ଆମ ପ୍ରଭୁ ତ ବହୁତ ରୋମାଣ୍ଟିକ ହେଇଗଲାଣି ସ୍ୱାତି। ସେ ଝିଅଟା ସାମ୍ନାରେ ଠିଆ ହେଇକି ତାକୁ ଗୋଟେ ଗୋଲାପ ଫୁଲ ଦେଇକି ପ୍ରପୋଜ କରୁଥିଲା।
ମାଇ ଗଡ୍, ୱାଓ!
ଆଚ୍ଛା, ସେସବୁ ଛାଡ଼, ତୁ ଆଗ ଏବେ ଏଇ କାମଟା କର। କୁହୁକୁ ଦେଖା କରିବା ବାହାନାରେ ତୁ ତା ରୁମ୍କୁ ଯା, ତା ଦେହ କେମିତି ଅଛି ପଚାର, ଆଉ ଜାଣି ଜାଣି ଏ ଲେଟରଟାକୁ ତା ରୁମ୍ରେ ପକେଇ ଦେଇକି ଆସ।
ମାମା, ଏକ ତ ତମେ ମୋ ହାତରେ ଏ ଲେଟର ଲେଖେଇଲ, ପୁଣି ଏବେ କହିଲଣି କ'ଣ ନା କୁହୁଦିକୁ ନେଇକି ସେ ଲେଟର ଦେବାକୁ। ବଢ଼ିଆ। ଆଉ ନାଇଁ ବାବା ନାଇଁ, ମୁଁ ଜମା ବି ଯିବିନି, ମୋ ଦ୍ୱାରା ଏସବୁ ହବନି ଜମା।
ସ୍ୱାତି, ତୁ ବୁଝୁନୁ କ'ଣ ପାଇଁ? କୁହୁ ସାଙ୍ଗରେ ଯଦି ମୋର ଝଗଡ଼ା ହେଇନଥାନ୍ତା, ତାହେଲେ ମୁଁ ନିଜେ ଯାଇଥାନ୍ତି, ତତେ ଜମାରୁ ବି କହିନଥାନ୍ତି। ତୋର ଏତେ ଭାବିବା ଦରକାର ନାହିଁ, ମୁଁ ତୋ ମାମା, ତତେ କ'ଣ ଜାଣି ଜାଣି କୋଉଠି ଫସେଇଦେବି? ମୋ ଉପରେ ଟ୍ରଷ୍ଟ ରଖ। ତୁ ଖାଲି ଯା, ଏ ଲେଟରଟାକୁ ଚୁପଚାପ ରଖିଦେଇକି ଆସ। ମୋ କଥା ଟିକେ ବୁଝ ସ୍ୱାତି, ଲୁହା ଯେତେବେଳେ ଗରମ ଥାଏ ଠିକ୍ ସେତିବେଳେ ହାତୁଡ଼ାଟା ମାରିବା ଦରକାର। I am sure A letter ମିଳିଲା ପରେ କୁହୁ ପ୍ରଭୁ ପାଇଁ ଆହୁରି ପାଗେଳି ହେବ, ଆଉ ପୁଣି ଥରେ କିଛି ନା କିଛି ଗୋଟେ ଭୁଲ ନିଶ୍ଚୟ କରିବ। ଆରେ ଯା ସ୍ୱାତି, ଡରିବାର କିଛି ନାହିଁ, କିଛି ହବନି। କିନ୍ତୁ ଗୋଟେ କଥା ମନେ ରଖିବୁ, ଏ ଲେଟରଟା ଡାଇରେକ୍ଟ କୁହୁ ରୁମ୍ରେ ହିଁ ପହଞ୍ଚିବା ଦରକାର। ଏ ଲେଟର ଅନ୍ୟ କାହାରି ହାତରେ ଯେମିତି ନ ପଡ଼େ।
ଆପଣଙ୍କର ଏ ଆର୍ କୁହୁ ମ୍ୟାଡ଼ାମଙ୍କ ଆର୍ ସହିତ ସମାନ ନୁହେଁ।
କିନ୍ତୁ ଆପଣ ଏଇ ଯେଉଁ ରିସିପ୍ଟରେ ସିଗ୍ନେଚର କରିଛନ୍ତି, ଇଏ ଆର୍ ସହିତ ସମାନ, ବୁଝିପାରିଲେ?
କହ ସାଥୀ, ସମସ୍ତଙ୍କ ଆଗରେ ସତ କଥା କହ।
ଝରଣାର ଚକ୍ରବ୍ୟୁହରେ ତୁ ପୁରା ଫସିଗଲୁ କୁହୁ।
ମ୍ୟାଡ଼ାମ୍, ଏସବୁ କଥା ଛାଡ଼ନ୍ତୁ, ଆପଣ ଆଗ କୁହନ୍ତୁ, ଆପଣ ମୋତେ କ୍ଷମା କଲେ ନା ନାହିଁ? ମ୍ୟାଡ଼ାମ୍, ଦୟାକରି କୁହନ୍ତୁ ନା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଆରେ ତମେ ଇଏ କ'ଣ କରୁଛ? ମୁଁ ତ ତମକୁ କେବେଠୁ କ୍ଷମା କରିସାରିଛି।
କେବେଠୁ ମାନେ?
ଯୋଉଦିନ ପ୍ରଭୁ ସହ ପ୍ରଥମ ଥର ପାଇଁ ତମେ ଘରକୁ ଆସିଲ ସେବେଠୁ। କାହିଁକି ନା ପ୍ରଭୁ ପାଇଁ ତମେ ଯେତେ ଇମ୍ପୋର୍ଟାଣ୍ଟ, ଏବେ ଆମ ପାଇଁ ବି ତମେ ସେତିକି ହିଁ ଇମ୍ପୋର୍ଟାଣ୍ଟ।
ସତ? ମ୍ୟାଡ଼ାମ୍, ଆସନ୍ତୁ, ବସନ୍ତୁ। ଏଇ ନିଅନ୍ତୁ, ଆଗେ ସୁପ୍ଟା ପିଇ ଦିଅନ୍ତୁ, ଆମେ ତ ପରେ କେତେବେଳେ ବି କଥା ହେଇପାରିବା।
କୁହନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ସେବାରେ।
ତୁ ଏଠି କ'ଣ କରୁଛୁ? ତୁ ଆମ ଘରକୁ କାହିଁକି ଆସିଛୁ?
କାହିଁକିନା ମୁଁ ଆପଣଙ୍କର ସେବକ ଆଉ ସେବା କରିବା ମୋ କାମ।
ସେବକ? ସେବା? What do you mean?
ବୁଝିପାରିଲେନି? ବୁଝେଇ ଦେଉଛି। ମୁଁ ହେଲି ଆପଣଙ୍କର ନୂଆ ରୋଷେଇଆ। ଏ ନିଅନ୍ତୁ ଆପଣଙ୍କ ବ୍ରେକଫାଷ୍ଟ।
ହଁ, ଏବେ ହେଲା ନା କଥା, ଆଉ ଫଟାଫଟ ସବୁ ଶେଷ କରିଦିଅନ୍ତୁ। ଆରେ ହଁ, ଆପଣ ଗୋଟେ କଥା ଜାଣିଛନ୍ତି କି ନାହିଁ କେଜାଣି, ମାଲିକ କହିଛନ୍ତି ମୁଁ ଆଜିଠୁ ଆପଣଙ୍କ ପାଖରେ ରହିବି ଆଉ ସବୁବେଳେ ଆପଣଙ୍କର ଯତ୍ନ ନେବି। ଆଉ ଏଥର ଆପଣଙ୍କର ଯେତେବେଳେ ଯାହା ଦରକାର ହେବ ଆପଣ କେବଳ ଲେଖାକୁ କହିବେ। ରାତି ଅଧରେ ଦରକାର ପଡ଼ିଲେ ବି ମୁଁ କରିକି ଦେବି, କାହିଁକି ନା ରାତି ଅଧରେ ମୁଁ ହିଁ ଆପଣଙ୍କ ସାଙ୍ଗରେ ଥିବି ନା।
ସାଙ୍ଗରେ ଥିବ ମାନେ?
ମାନେ ମାଲିକ କହିଛନ୍ତି ସବୁଦିନ ରାତିରେ ମୁଁ ଏଇଠି ଆପଣଙ୍କ ପାଖରେ ହିଁ ଶୋଇବି। କ'ଣ ହେଲା ମ୍ୟାଡ଼ାମ୍, ଆପଣଙ୍କ ମୁହଁ ଏମିତି ଶୁଖିଗଲା କ'ଣ ପାଇଁ?
ହଁ, ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ଆପଣ କ'ଣ ଚାହୁଁନାହାନ୍ତି କି ମୁଁ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କର ଯତ୍ନ ନିଏ ବୋଲି?
ମୁଁ ଚାହିଁବା ନ ଚାହିଁବାରେ କ'ଣ ଅଛି? ଯଦି ଜେଜେ ଏମିତି ନିଷ୍ପତ୍ତି ନେଇଛନ୍ତି ତାହେଲେ ନିଶ୍ଚୟ କିଛି ଗୋଟେ ଭାବିକି ନେଇଥିବେ। ମୋ ଭାଗ୍ୟ ବି ମୋ ସାଙ୍ଗରେ ବଡ଼ ଅଜବ ଖେଳ ଖେଳୁଛି। ଯେଉଁ ଝିଅ ପାଇଁ ମୁଁ ମୋ ଭଲ ପାଇବାକୁ ସବୁଦିନ ପାଇଁ ହରେଇ ଦେଲି, ଆଜି ପରଠୁ ମୋତେ ତାରି ସାଙ୍ଗରେ ଗୋଟେ ରୁମ୍ରେ ରହିବାକୁ ପଡ଼ିବ। କ'ଣ ପାଇଁ ହେଉଛି ଏସବୁ ମୋ ସହ?
ଆରେ ମ୍ୟାଡ଼ାମ୍, ଏତେ ଭାବୁଛନ୍ତି କ'ଣ? ପିଇ ଦିଅନ୍ତୁ, ଥଣ୍ଡା ହେଇଗଲେ ମୋଟେ ଭଲ ଲାଗିବନି। କୁହୁ ମ୍ୟାଡ଼ାମ୍ ତ ବହୁତ ଭଲ। ସତରେ ସହରୀ ବାବୁ, ତମ ପସନ୍ଦ କେତେ ଭଲ। ବୋଧେ ମୋଠୁ ସହରୀ ବାବୁ ବହୁତ ଭାଗ୍ୟବାନ, ଯିଏ କୁହୁ ମ୍ୟାଡ଼ାମକୁ ଭଲ ପାଉଛନ୍ତି।
କୁହୁ ମ୍ୟାଡ଼ାମ୍ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଗୁଣ ବି ସେତିକି ସୁନ୍ଦର। ସହରୀ ବାବୁ କୁହୁ ମ୍ୟାଡ଼ାମକୁ ଯେତେ ଭଲ ପାଉଛନ୍ତି, କୁହୁ ମ୍ୟାଡ଼ାମ୍ କ'ଣ ସହରୀ ବାବୁକୁ ସେତିକି ଭଲ ପାଆନ୍ତି?
କ'ଣ ହେଲା ଲେଖା? କ'ଣ ତମେ କ'ଣ ଏମିତି ଭାବୁଛ?
ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ହୁଁ, ପଚାର।
ଆପଣ ସହରୀ ବାବୁଙ୍କୁ ବହୁତ ଭଲ ପାଆନ୍ତି ନା?